ଶୁଭ ସକାଳ, ନମସ୍କାର। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଦୀପାବଳି ଉପହାର ଦିଆଯାଇଛି। ପୁଣି ବଢ଼ିଲା ବିଭିନ୍ନ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। 6ଟି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ବିଷୟରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପୁଣି କଡ଼ାକଡ଼ି ହେଉଛି ଯାନବାହନ ଚେକିଂ। ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ହେଉଛି ଯାଞ୍ଚ। ବାଲିଅନ୍ତାରେ କୃଷକଙ୍କ ବଡ଼ ମେଳି। ରାଜଧାନୀରେ ହକ୍ ମାଗିବାକୁ ଆସିଥିବା ବେଳେ ଘେରି ନେଇଛି ପୋଲିସ। ବାଲିଅନ୍ତା ହାଟ ପଡ଼ିଆରେ ଏକତ୍ରିତ କରି ନଜରବନ୍ଦୀ କରି ରଖିଛି। କାଳେ ରାଜଧାନୀରେ ବଡ଼ ରାଲି କଲେ ସରକାରଙ୍କ ସତ ଧରାପଡ଼ିଯିବ, ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣାର ଅସଲ ଗୁମର ପଦାକୁ ଆସିଯିବ। ଏଥିପାଇଁ ସରକାରଙ୍କ ଏଜେଣ୍ଟ ସାଜି ପୋଲିସ ଶହ ଶହ ଚାଷୀଙ୍କ ବାଟ ଓଗାଳିଛି। ସରିଲା ମୁଖ୍ୟମନ୍ତ୍ରୀଙ୍କ ନିବେଶକ ସମ୍ମିଳନୀ। ଅପେକ୍ଷା ନଭେମ୍ବର 30 ତାରିଖକୁ। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏ ରାଜ୍ୟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ ହେବ। ଏନେଇ ଦୁବାଇ, ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୋର ଓ ଗତକାଲି ହାଇଦ୍ରାବାଦରେ ନିବେଶକଙ୍କ ସହ ଆଲୋଚନା କରି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଘନେଇଲାଣି ବାତ୍ୟା ବିପଦ। ଆସୁଛି ବାତ୍ୟା ସିତ୍ରାଙ୍ଗ। ବାତ୍ୟାର ନାଁ ଦେଇଛି ଥାଇଲାଣ୍ଡ। ବାତ୍ୟା ନେଇ ଚିତ୍ର ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ କେନ୍ଦ୍ରୀଭୂତ। ପରବର୍ତ୍ତୀ ସମୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ଅବପାତର ରୂପ। 23 କିମ୍ବା 24 ତାରିଖ ବେଳକୁ ନେବ ବାତ୍ୟାର ରୂପ। ନିଆରା ରାଜନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିର କୋଳାହଳ ଭିତରେ ମଧ୍ୟ ସେ କ୍ରୀଡ଼ାକୁ ଦେଇଛନ୍ତି ଅଧିକ ଗୁରୁତ୍ୱ। ଏଥିପାଇଁ ବିଶ୍ୱ ମାନଚିତ୍ରରେ ଓଡ଼ିଶା ପାଲଟିଛି ବ୍ରାଣ୍ଡେଡ୍ ସ୍ପୋର୍ଟ ହବ୍। ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ପଢ଼ାଯିବ ସାଇବର ସୁରକ୍ଷା ପାଠ୍ୟକ୍ରମ। ଗତବର୍ଷ ଏହାକୁ ଦେଶର ସବୁ ବିଦ୍ୟାଳୟ ଓ କଲେଜରେ ପଢ଼ାଇବାକୁ ଖସଡ଼ା ପ୍ରସ୍ତୁତ କରିଥିଲା ୟୁଜିସି। ଚଳିତ ବର୍ଷ ସାଇବର ଜାଗ୍ରତ ଦିବସରେ ସାଇବର ସୁରକ୍ଷା ପାଠ୍ୟକ୍ରମର ସିଲାବସ୍ ପ୍ରସ୍ତୁତ କରାଯାଇଛି। ପୁଣି ଥରେ ଚିନ୍ତା ବଢ଼ାଇଲାଣି କରୋନା ମହାମାରୀ। ଓମିକ୍ରନ୍ର ଏକ ନୂଆ ସବ୍ ଭାରିଏଣ୍ଟ XBBର ପ୍ରଥମ କେସ୍ ସାମ୍ନାକୁ ଆସିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆଲର୍ଟ ହୋଇଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ମଙ୍ଗଳବାର ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଏନେଇ ବୈଠକ କରିଛନ୍ତି। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଇଣ୍ଟରପୋଲର 90ତମ ସାଧାରଣ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରିଦିନିଆ ସମ୍ମିଳନୀରେ ବିଶ୍ୱର ପ୍ରମୁଖ ପୋଲିସ ସଂଗଠନର ଅଧିକାରୀ, 195ଟି ଇଣ୍ଟରପୋଲ ସଦସ୍ୟ ଦେଶରୁ ମନ୍ତ୍ରୀ, ଦେଶର ପୋଲିସ ମୁଖ୍ୟ, ଜାତୀୟ କେନ୍ଦ୍ରୀୟ ବ୍ୟୁରୋର ମୁଖ୍ୟ ପ୍ରମୁଖ ସାମିଲ ହୋଇଛନ୍ତି। ହାଇଦ୍ରାବାଦର ହାଲିମ ଓ କନ୍ଧମାଳର ହଳଦୀକୁ ମିଳିଲା ଖାଦ୍ୟ ବର୍ଗ ଏବଂ କୃଷି ବର୍ଗରେ ଲୋକପ୍ରିୟ ଜିଆଇ ପୁରସ୍କାର। ହାଇଦ୍ରାବାଦର ହାଲିମ, ଯାହାକି ସାଧାରଣ ରମଜାନ ସମୟରେ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଥାଏ। ସେହିପରି କନ୍ଧମାଳର ହଳଦୀ ଏହାର ଆରୋଗ୍ୟ ଗୁଣ ପାଇଁ ଦେଶ ବିଦେଶରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। କେନ୍ଦୁଝର ସଦର ଥାନା ନେକେଡା ଘରଠାରେ ଚାଲୁଥିବା ହାଇୱା ଗାଡ଼ିରେ ସର୍ଟ ସର୍କିଟ ଯୋଗୁଁ ଗାଡ଼ିରେ ଲାଗିଲା ନିଆଁ। 49 ନମ୍ବର ଜାତୀୟ ରାଜପଥର ଠିକା ନେଇଥିବା ସଂସ୍ଥାରୁ ନିଜ ପ୍ରାପ୍ୟ ନ ପାଇ ମୟୂରଭଞ୍ଜ କରଞ୍ଜିଆ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟର ଆଶ୍ରୟ ନେଉଥିବା 10 ଜଣ ଶ୍ରମିକ ବାରମ୍ବାର କାର୍ଯ୍ୟାଳୟକୁ ଆସି ନିରାଶ ହେଉଥିବା ଅଭିଯୋଗ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କଲେ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକ। ସରକାରୀ ହାଇସ୍କୁଲରେ ସୃଷ୍ଟି ହେବ ଅତିରିକ୍ତ ଶିକ୍ଷକ ପଦବୀ। ଛାତ୍ରଛାତ୍ରୀଙ୍କ କମ୍ପ୍ୟୁଟର ଦକ୍ଷତା ବଢ଼ାଇବାକୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତ ହେବେ 8000 କମ୍ପ୍ୟୁଟର ଶିକ୍ଷକ। ଏହାସହ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଓ ସପ୍ତମ ବେତନ କମିଶନ ବ୍ୟବସ୍ଥାରୁ ବାଦ୍ ପଡ଼ିଥିବା କର୍ମଚାରୀଙ୍କ ବାବଦରେ ବି ନିଷ୍ପତ୍ତି ନିଆଯିବ। ଏସିଆ କପ୍ 2023 ପାଇଁ ପାକିସ୍ତାନ ଯିବନି ଭାରତୀୟ ଦଳ। ଏସିଆ କପ୍ 2023କୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବଡ଼ ପଦକ୍ଷେପ ଗ୍ରହଣ କରିଛି। 2023 ଏସିଆ କପ୍ ପାକିସ୍ତାନରେ ହେବାକୁ ଯାଉଛି। ପୂର୍ବରୁ ଭାରତ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଯିବ ନାହିଁ ବୋଲି କୁହାଯାଇଛି।